ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଉତ୍କଳ ଦିବସ ସମ୍ବନ୍ଧୀୟ କିଛି କୁଇଜ୍ ବିଷୟରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି, ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। 2 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠିତ ହେଲା? ଏହାର ଉତ୍ତର ହେଉଛି, 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା। 3 ନମ୍ବର ପ୍ରଶ୍ନଟି ହେଉଛି, ଅତୀତରେ ଓଡ଼ିଶାର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି କଳିଙ୍ଗ, ଉତ୍କଳ ଓ ଉଡ୍ର। 4 ନମ୍ବର ପ୍ରଶ୍ନଟି ହେଉଛି, ଉତ୍କଳ ସମ୍ମିଳନୀ କାହା ଦ୍ୱାରା ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି, ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। 5 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଓଡ଼ିଶାର 13ଟି ଜିଲ୍ଲା ବଦଳରେ 30ଟି ଜିଲ୍ଲା ହେଲା? ଏହାର ଉତ୍ତର ହେଉଛି, ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର 13ଟି ଜିଲ୍ଲା ବଦଳରେ 30ଟି ଜିଲ୍ଲା ହେଲା। 6 ନମ୍ବର ପ୍ରଶ୍ନଟି ହେଉଛି, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି, 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। 7 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଏହାର ଉତ୍ତର ହେଉଛି, ମୁକୁନ୍ଦ ଦେବ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। 8 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ଉତ୍ତର ହେଉଛି, ଜନ୍ ଅଷ୍ଟିନ୍ ହାବାକ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ। 9 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶା କେବେ ଇଂରେଜ ଶାସନାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି, 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହୋଇଥିଲା। 10 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ଦୀପିକା। ଅର୍ଥାତ୍ ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ଖବରକାଗଜ। 11 ନମ୍ବର ପ୍ରଶ୍ନଟି ହେଉଛି, ଅତୀତରେ ଓଡ଼ିଶାର ରାଜଧାନୀର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି କଟକ। 12 ନମ୍ବର ପ୍ରଶ୍ନଟି ହେଉଛି, ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଏହାର ଉତ୍ତର ହେଉଛି 1161 ମସିହାରେ। 13 ନମ୍ବର ପ୍ରଶ୍ନଟି ହେଉଛି, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 261 ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଯୁଦ୍ଧ ହୋଇଥିଲା। 14 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ବିଦେଶ ଐତିହାସିକ କଳିଙ୍ଗକୁ ତିନି ଭାଗରେ ବିଭାଜନ କରିଥିଲେ? ଏହାର ଉତ୍ତର ହେଉଛି ପ୍ଲିନି। 15 ନମ୍ବର ପ୍ରଶ୍ନଟି ହେଉଛି, ଜାତିର ପିତା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଗାନ୍ଧିଜୀଙ୍କୁ ଜାତିର ପିତା କୁହାଯାଏ। 16 ନମ୍ବର ପ୍ରଶ୍ନଟି ହେଉଛି, ଗାନ୍ଧିଜୀ କେବେ ଓଡ଼ିଶାକୁ ଆସିଥିଲେ? ଏହାର ଉତ୍ତର ହେଉଛି 1921 ମସିହା ମାର୍ଚ୍ଚ 23 ତାରିଖରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। 17 ନମ୍ବର ପ୍ରଶ୍ନଟି ହେଉଛି, କାହାକୁ ଓଡ଼ିଶାର ଜନନୀ ବା ମା ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ରମାଦେବୀଙ୍କୁ ଓଡ଼ିଶାର ଜନନୀ ବୋଲି କୁହାଯାଏ। 18 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଏହାର ଉତ୍ତର ହେଉଛି ଦେଓମାଳି। ଅର୍ଥାତ୍ ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ। 19 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାକୁ ହାତୀ ଓ ବାଘର ଗନ୍ତାଘର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଢେଙ୍କାନାଳ। ଅର୍ଥାତ୍ ଢେଙ୍କାନାଳକୁ ହାତୀ ଓ ବାଘର ଗନ୍ତାଘର ବୋଲି କୁହାଯାଏ। 20 ନମ୍ବର ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶିଥିଲା? ଏହାର ଉତ୍ତର ହେଉଛି 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଥିଲା।